ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ welcome କରୁଛି। ତ ଆଜି ତ ସମସ୍ତେ ଜାଣନ୍ତି କି ଆଜି ହେଉଛି ରଥଯାତ୍ରା। ତ ଆଜି ସକାଳୁ ସକାଳୁ ଭିଡ଼ିଓଟି ବନେଇବା ଷ୍ଟାର୍ଟ କରିଛି, କାହିଁକିନା ଯେହେତୁ ଆଜି ରଥଯାତ୍ରା ଅଛି, ତ ଭାବିଲୁ କି ଆଜି ଗୋଟେ କିଛି ବନେଇକି ସେୟାର କରିବୁ। ତ ଭାବିଲୁ କ'ଣ ବନେଇବା, ଯେହେତୁ ଆଜି ରଥଯାତ୍ରା ତ ଭେଜ୍ ଉପରେ ବନେଇବା ପାଇଁ ପଡ଼ିବ। ତ ଭାବିଲୁ କି ଅରୁଆ ସାଙ୍ଗେ ଡାଲମା କରିବା। ତ ପରିବାପତ୍ର ତ ସେମିତି କିଛି ନାହିଁ। ତ ଭାବିଲୁ ଏବେ ଟିକେ ଯିବା କାଳିପଦା ଆଣିବା, କାହିଁକିନା ସେମିତି କିଛି ନାହିଁ ହେଲା କି। ତ ଏବେ ଯିବା, ଚାଲନ୍ତୁ ଆଉ ଭିଡ଼ିଓ ବନେଇ ଆସିକି ପହଞ୍ଚିଲେ କାଳିପଦା ପରିବା ମାର୍କେଟ। ତ ଯେହେତୁ ଆଜି ରଥ ଅଛି, ତ କିଛି ପରିବା କିଛି ନେବା, ଠିକ୍ ଅଛି। ତ ଚାଲନ୍ତୁ, କ'ଣ ନେଉଛି ଆପଣଙ୍କୁ ଦେଖେଇବି, ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଆସିଛି କିଛି ଏମିତି, ଚାଲନ୍ତୁ ଦେଖିପାରୁଥିବେ। ଆଜି ଟିକେ ମାର୍କେଟ ଗହଳି ଅଛି, କାହିଁକିନା ରଥ ଅଛି, ତ ମାର୍କେଟ ଟିକେ ଗହଳି ଅଛି, ଭିଡ଼ ଅଛି। ତ ଏଠି ଆସିଥିଲି କିଛି ପରିବା ନେବା ପାଇଁ। ତ ଏଠି ଯେହେତୁ ଆଜି ଟିକେ ଭିଡ଼ ଅଛି, ଆଉ ଏପଟ ସାଇଡ଼୍ ମାର୍କେଟରେ ସେମିତି ବେଶୀ କିଛି ପରିବା ନାହିଁ। ତ ଚାଲନ୍ତୁ ସେଠି ଭିତରକୁ ଯିବା ଆଉ ସେଠି ଭିତରେ ଯାଇକି ନେବା, କାରଣ ଆମର ଟିକେ ଆଜି ରଥ ଅଛି, ତ ତେଣୁ ଆଜି ଟିକେ ଭେଜ୍ ହେବ, ତ ଡାଲମା ହେବ, ତ ତା ପାଇଁ କିଛି ପରିବାପତ୍ର ନେବା। ତ ନେଇଥାନ୍ତୁ, ବଟ୍ ଏଠି କିଛି ତ ନାହିଁ ଓ ବେଶୀ କିଛି ନାହିଁ, ଅଳ୍ପ ଅଳ୍ପ ଅଛି। ଚାଲନ୍ତୁ ସେଠି ଭିତରେ ଯାଇକି ଦେଖୁଛି ଆପଣଙ୍କୁ।
ଆଉ ସବୁ 50 ତ, ଯାହାକୁ 2 କିଲୋ ସେ ନେବେ।
ପୋଟଳ କେତେ?
ପୋଟଳ ଛୁଆ।
ଆଜ୍ଞା?
50 ଟଙ୍କା କିଲୋ।
50 ଟଙ୍କା, 250 ଦେବେ ନା?
2.5 କିଲୋ।
250 ଦେବେ। ଆଉ ଗାଜର 250 ଦେଇଦେବେ, ବିଲାତି 250 ଦେବେ।
300 ଦେଇଦେବା, 15 ଟଙ୍କା ଜାଣୁ ଛୁଆ।
ଆଜ୍ଞା?
300 ଦେଇଦିଅ, 15 ଟଙ୍କା।
ଅଳ୍ପ ଅଳ୍ପ ଦିଅ, ଡାଲମା ହେବ ତ ସେଥିପାଇଁ ସବୁ ପ୍ରକାର ପରିବା ନେବା। ଆଉ
ଆଉ
ଆଜି ଯେହେତୁ ରଥ ଅଛି ତେଣୁ।
ଏଟା 10 ଟଙ୍କା। ନାଡ଼ୁକା ଦେବି 10 ଟଙ୍କା। ନାଡ଼ୁକା 100 ଗ୍ରାମ। ବିଲାତି 100 ଦେ, 10 ଟଙ୍କା ଦେ।
ଆଉ କିସ ଅଛି ପରିବା, କିସ ଅଛି?
ଏ ଇଏ ଆଳୁ ବୋଲେ ଆଉ କେଣ ପାଇବୁନି ଛୁଆ, ଆମର ତ ଆଳୁ ନା ଆଉ।
ନା, ଅମୃତଭଣ୍ଡାଟା ଦିଅନି, ସେଇଟା ଦିଅନି। ଆଉ କିସ ଅଛି ଦିଅ। କଖାରୁ ଅଛି କି? କଖାରୁ?
ଦୋକାନୀ ବଞ୍ଚିଯିବ।
ଇଏ ପଡ଼େ ବୋଧେ କଖାରୁ ଆଉ
କାଟା କଖାରୁ ମୁଁ ଆର ଦୋକାନ।
ଗୋଟେ ଦେ, 10 ଟଙ୍କା ଦେ।
ସବୁ ରକମ ଗୋଟେ ପଡ଼ିକି ଏଟା ହବ ଆଉ।
ବାଇଗଣ ଦେବିନି?
ବାଇଗଣ ପଡ଼େ ତ।
ଡାଲମାର ସବୁ ପଡ଼ିପାରିବ।
ଡାଲମାର ସବୁ ପଡ଼ିପାରିବ, ନେଲେ ନେବୁ, ନହେଲେ ନାହିଁ, ସେମିତି କିଛି ନାହିଁ।
ନା, ଯେରକମ ଭଲ କଥା।
ଆଉ ସୁଜୁନା ଡଣ୍ଠା ଟିକେ ଦେଇଦିଅ।
40।
ନା, ଥାଉ, ଅଛି, ଇଏ ଅଛି।
ଅଛି।
ସୁଜୁନା ଡଣ୍ଠା ଅଛି।
ପଡ଼ିବନି କି ଗଲା?
50 ଟଙ୍କା ଛୁଆ।
50।
ଏତିକି ଆଉ କଖାରୁ।
ଠିକ୍ ଅଛି। ସବୁ ଦେଇଦିଅ, ଲଙ୍କା ଟିକେ ଦିଅ, ଧନିଆ ପତ୍ର ଦେଇଛ ଯେ, ବିଲାତି 250 ଖଣ୍ଡେ ଦେଇଦିଅ।
ବିଲାତି 250 ଦେବି।
ହୁଁ, କାହିଁକିନା ସାଲାଡ଼ ଟିକେ ହେବ। ଆଉ କାକୁଡ଼ି ଦେଇଦେବ ଟିକେ, କାକୁଡ଼ି ଦେଇଦେବ, ଭଲ ଭଲ ଦେବ।
ସେଇଟା ଏଇଟା କିସ ବାଟିବ ତୁମେ ଆଳୁ?
ଅମୃତଭଣ୍ଡାଟା ଦିଅନି ହେଲା କି? ଆଉ ଅମୃତଭଣ୍ଡାଟା କାଟିନିଅ, ଏଇଟା ନିଅ, ଆଉ ସବୁ ଦିଅ। ଏଇଟା ଭଲ ଲାଗିବନି, ଏଇଟା ରଖ, ଆଉ ସବୁ ଦେଇଦିଅ, ଏଇଥିରେ ଦେଇଦିଅ।
ଅମୃତଭଣ୍ଡା ଯିବନି ନାହିଁ?
ନା। ଆଉ ବାଇଗଣ ଦେଇଦେବ।
ବାଇଗଣ କେତେ?
ଦେଇଦିଅ, ସେମିତି ଦେଇଦିଅ, ଦେଖିକି ଦେଇଦିଅ।
ଏ ହେଉଛି ବାଇଗଣ ଗୋଟେ।
ସବୁ ପ୍ରକାର ମାର୍କେଟିଂ ସରିଲା, ଅଳ୍ପ ଅଳ୍ପ କିଛି ତ, ଆଉ କିଛି ବାକି ଅଛି। ଚାଲନ୍ତୁ, ଏଠି ତ ମାର୍କେଟରେ ବେଶୀ କିଛି ନାହିଁ, ତ ଆର ପଟୁ ମାର୍କେଟରେ ନେବା। ଚାଲନ୍ତୁ, ସେଠି ଆର ପଟୁ ମାର୍କେଟରୁ କିଛି ନେଇ ନେବା, କାରଣ ଏଠି ସବୁ ମିଳିଲା, ବାକି କଖାରୁଟା ନାହିଁ ଆଉ ଖମ୍ବଳଟା ନାହିଁ, ସେଇଟା ଏଇପଟୁ ମାର୍କେଟରୁ ନେବା।
ମାର୍କେଟିଂ କରିଦେ।
ଏମିତି କିଛି ଅଛି ମାର୍କେଟ, ଦେଖୁଥିବ, ଏଇଟା କାଳିପଦା ମାର୍କେଟ। ଏଠି ପରିବା ବହୁତ ଶସ୍ତାରେ ମିଳେ। ତ ଏଇଟା ଆମେ କାଟିକି ନେଇ ନେବା, କଖାରୁଟା କାଟିକି 250 ଦେଇଦେବ। ହଉ, ଦିଅ ଦି।
କେତେ ହେଲା? ଠିକ୍ ଅଛି, ଠିକ୍ ଅଛି। ଫାଇନାଲି ଦେଖିପାରୁଥିବେ, ଆମର ସବୁ ଏଠି ଡାଲି, ପାମ୍ପଡ଼ ସବୁ କିଣାକିଣି ସରିଲା। ତ ଏବେ ବାହାରି ଯିବା, କାରଣ ବହୁତ ଲେଟ୍ ହେଲାଣି। ଟାଇମ୍ ବି ପାଖାପାଖି 11ଟା ପାଖାପାଖି ହେଲାଣି। ଗଲେ ରୋଷେଇ ଷ୍ଟାର୍ଟ ହେବ। ତ ଯାଇ କଥା ହେଉଛି। ଫାଇନାଲି ଆସି ପହଞ୍ଚିଲି ଏଠି ରୋଷେଇ ଘରେ। ତ ପରିବା ଗୁଡ଼ା ଏଠି ରଖିଦେବି। ତ ଟିକେ ଏବେ ପରିବାପତ୍ର କଟାକଟି ହେବ। ତ ସରିଲା ପରେ ଡାଲମାର ପ୍ରସ୍ତୁତି କେମିତି ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତାପରେ ଆଳୁ ପଡ଼ିଲା। ତ ୟା ପରେ ଟିକେ ହଳଦୀଟେ ପଡ଼ିଲା। ଅଦାଟା ଛାଞ୍ଚ, ଅଦାଟା ଛାଞ୍ଚ। ବାସ୍, ଚାଲିଛି, ସବୁ ପ୍ରସ୍ତୁତି ଚାଲିଛି। ଡାଲମା ପାଇଁ ସବୁ ପ୍ରସ୍ତୁତି ଚାଲିଛି। ତ ଫାଇନାଲି ଆମର ଅରୁଆ ଭାତ ହେଇସାରିଛି। ଅରୁଆ ସାଙ୍ଗକୁ ଡାଲମା ହେବ ଆଜି, ଯେହେତୁ ଆଜି ରଥ ଅଛି। ତ ଏଇଟା ହେଉଛି ରଥ ସ୍ପେଶାଲ। ତ ସ୍ୱାଦ ଅନୁସାରେ କିଛି ଲୁଣ ପଡ଼ିଲା। ଏବେ ଆମର ଡାଲି ଦିଆହେଇଗଲା। କୁହ, ଏଥର ସବୁ ଆମର ପରିବାପତ୍ର କଟା ହେଇକି ରଖା ହେଇଥିଲା, ଏଇଟା ସବୁ ଦିଆହେଲା। ପରେ ଆମର ଲଙ୍କା, କଞ୍ଚା ଲଙ୍କା ଏବଂ ଅଦା ଛେଚା ପଡ଼ିବ, ଦିଆହେଲା। Thank you.
ଗୁଣ୍ଡ।
ଫାଇନାଲ୍ ଏବେ ଆମର ଛୁଙ୍କ ଦିଆହେବ। ଏବେ ଆମର ଖିଆପିଆ ସବୁ ଷ୍ଟାର୍ଟ ହେଲା। ତ ଏବେ ଦୁଇଟା ଖାଇଦିଏ, ତ ଖାଇସାରିକି ଦେଖାଉଛି। ତ ଫାଇନାଲି ଆମର ଖିଆପିଆ ସରିଲା। ତ ଖିଆପିଆ ସରିଲା ପରେ ଦେଖିପାରୁଥିବେ, ଏମିତି କିଛି ଭ୍ୟୁ ଅଛି। ଭିଡ଼ିଓଟା ଟିକେ ଲଙ୍ଗ୍ ହେଇଯାଇଛି, ତ ଆଜିର ବ୍ଲଗ୍ ଟିକେ ରଖିଦେଉଛି। ତ ଆମ ଖିଆପିଆ ସରିଲା ପରେ କ'ଣ ହେଲା କ'ଣ ନାହିଁ, ତ ଏଇଟା କାଲିକା ଭିଡ଼ିଓରେ ଦେଖିବେ।